ଚମ୍ପୁଆ ବ୍ଲକ ରଜିଆ ପଞ୍ଚାୟତର ସରପଞ୍ଚ ଶ୍ରୀ ସନ୍ତୋଷ ନାୟକଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଗ୍ରାମବାସୀ ବହୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ଏପରିକି ସେ ଜଣେ ଶାନ୍ତିପ୍ରିୟ, କର୍ତ୍ତବ୍ୟପରାୟଣ ବ୍ୟକ୍ତି ଭାବରେ ତାଙ୍କ ପଞ୍ଚାୟତରେ ପରିଚିତ ଅଛନ୍ତି। ପଞ୍ଚାୟତର ଉନ୍ନତିକରଣ ପାଇଁ ସଦାସର୍ବଦା ଚଳଚଞ୍ଚଳ ହେଉଥିଲା ବେଳେ ଗ୍ରାମବାସୀଙ୍କ ଦୁଃଖ ସୁଖରେ ରହି ଆସୁଛନ୍ତି ସେ। ସରକାରଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ଯୋଜନାକୁ ଲୋକମାନଙ୍କ ନିକଟରେ ନିଜେ ପହଞ୍ଚି ସବୁ ସହାୟତାରେ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ମୁଖ୍ୟତଃ ସରକାରଙ୍କର ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନା ଘର, ପାନୀୟ ଜଳକୁ ଗୁରୁତ୍ୱ ଦେଇ ସେ ତୁରନ୍ତ ଲୋକମାନଙ୍କ ପାଖରେ ପହଞ୍ଚାଇବାର ଲକ୍ଷ୍ୟ ରଖି ନିଜେ ଉକ୍ତ ସ୍ଥାନରେ ଉପସ୍ଥିତ ରହି ଗ୍ରାମବାସୀଙ୍କୁ ସହଯୋଗ କରୁଛନ୍ତି। ଏପରିକି ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନାରେ ମଧ୍ୟ ପଞ୍ଚାୟତରେ କୌଣସି ମୃତ୍ୟୁ ଖବର ପାଇ ତୁରନ୍ତ ଲୋକଙ୍କ ସେବା କରିବା ସହିତ ସହାୟତାର ହାତ ବଢ଼ାଇଥାନ୍ତି ସେ। ଯାହାକି ରଜିଆ ଗ୍ରାମର ରଇବାରୀ ବେହେରାଙ୍କ ମୃତ୍ୟୁ ଖବର ପାଇବା ପରେ ରଜିଆ ସରପଞ୍ଚ ଶ୍ରୀ ନାୟକ ଉକ୍ତ ଗ୍ରାମର ସୁବ୍ରତ ଯାଦବ, କୁନା ଗିରି, ଅଜିତ ପ୍ରଧାନ, ରତିକାନ୍ତ ବେହେରା, ମୁନ୍ନା ଗିରି, ପବିତ୍ର ବେହେରା, ମାଗୁଣୀ ବେହେରା, ସୁଶୀଲ ବେହେରା ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ମୃତ ରଇବାରୀଙ୍କ ସ୍ୱାମୀ ଅତୁଲ ବେହେରାଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ରହିଥିବା 2000 ଟଙ୍କା ତୁରନ୍ତ ସହାୟତା କରିଥିବା ଦେଖିବାକୁ ମିଳିଥିଲା। ସରପଞ୍ଚ ଶ୍ରୀ ନାୟକଙ୍କ ଖୁବ୍ ଶୀଘ୍ର ନେଉଥିବା ପଦକ୍ଷେପକୁ ଗ୍ରାମବାସୀ ଭୂୟସୀ ପ୍ରଶଂସା କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।